ୟୁକ୍ରେନ୍ ଆକ୍ରମଣରେ କୃଷ୍ଣ ସାଗରରେ ବୁଡ଼ିଗଲା ରୁଷିଆର ଗୌରବ କୁହାଯାଉଥିବା ମସ୍କୋଭା ଯୁଦ୍ଧ ଜାହାଜ। ପ୍ରାୟ 50 ପରମାଣୁ ବୋମା ବୁଡ଼ି ଯାଇଥିବା ରିପୋର୍ଟ। ଜାହାଜରେ ଥିବା 510 ଭିତରୁ କେବଳ 58 ଜଣଙ୍କୁ ଉଦ୍ଧାର କରାଯାଇଥିବା ସୂଚନା। ଭଦ୍ରକ ସବ୍ ଜେଲ୍ରେ ପ୍ରତିଦିନ ଶିବ ପୂଜା କରୁଛନ୍ତି ଶର୍ମିଷ୍ଠା। ଜେଲ୍ କର୍ତ୍ତୃପକ୍ଷଙ୍କ ସୂତ୍ରରୁ କନକ ନ୍ୟୁଜ୍କୁ ସୂଚନା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ର ଗୋଟିଏ ସେଲ୍ରେ ଅଛନ୍ତି ଶର୍ମିଷ୍ଠା ଓ ସହଯୋଗୀ ଝୁନା ଭୋଇ। ଭୁବନେଶ୍ୱର ଘାଟିକିଆ ସ୍ଥିତ ଓୟୁଟିଆର୍ରେ ଉନ୍ନୟନମୂଳକ କାମର ସମୀକ୍ଷା କଲେ 5T ସଚିବ। Odisha University of Technology and ରିସର୍ଚ୍ଚରେ ପାଠ ପଢୁଛନ୍ତି 5000ରୁ ଅଧିକ ପିଲା। ପୂର୍ବରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ସୁଆଣ୍ଡୋରେ ସମୀକ୍ଷା କରିଥିଲେ ସଚିବ। ପେଟ୍ରୋଲ ଡିଜେଲର ଚଢ଼ା ଦରକୁ ନେଇ ଘାଣ୍ଟି ହେଉଛନ୍ତି ଗ୍ରାହକ। ସାମ୍ନାକୁ ଆସିଲା ଶସ୍ତା ତେଲ ପାଇଁ ରାଜସ୍ଥାନବାସୀଙ୍କ କସରତ। ସୀମା ଡେଇଁଲେ ପଞ୍ଜାବରେ 10ରୁ 15 ଟଙ୍କା କମ୍ ମୂଲ୍ୟରେ ମିଳୁଛି ପେଟ୍ରୋଲ। କୋଟିଆ ଗସ୍ତରେ ମୁଖ୍ୟ ଶାସନ ସଚିବ। ପ୍ରତିଷ୍ଠା ହେବ ଇଂଲିଶ ମିଡିୟମ ସ୍କୁଲ। ଦେଓମାଳିରେ ହେବ ଇକୋ ଟୁରିଜିମ୍। ମାଲକାନଗିରି ଗସ୍ତ ସାରି ଜୟପୁର ଏୟାର ଷ୍ଟ୍ରିପ୍ ଭିତ୍ତିଭୂମିର ସମୀକ୍ଷା କଲେ ସୁରେଶ ମହାପାତ୍ର। ଏକାକୀ କେମିତି 5 ଜଣଙ୍କୁ ହାଣି ପକାଇଲା ଶିବ ସାହୁ, ଏବେ ବି ରହିଛି ରହସ୍ୟ। ନିଶା ଦେଇ ହତ୍ୟା କରିବା କଥାକୁ ଅସ୍ୱୀକାର କରୁଛି ମାହାଙ୍ଗା ଗଣହତ୍ୟାର ଅଭିଯୁକ୍ତ। ଫୋରେନ୍ସିକ୍ ରିପୋର୍ଟ ଆସିବା ପରେ ହେବ ସ୍ପଷ୍ଟ। ଆଜି ସରିବ ଶିବ ସାହୁର ରିମାଣ୍ଡ ଅବଧି। ଶ୍ରୀଲଙ୍କାରେ ଆହୁରି ଗମ୍ଭୀର ହେଲା ଆର୍ଥିକ ସଙ୍କଟ। ବିଦେଶୀ ଋଣ ଶୁଝିବାକୁ ଅସମର୍ଥ ରାଜପାକ୍ସେ ସରକାର। ବିପଦ ବେଳର ବନ୍ଧୁ ଭାବେ ସହାୟତା କରୁଛି ଭାରତ। 2,70,000 ମେଟ୍ରିକ୍ ଟନ୍ ପେଟ୍ରୋଲ ଓ ଡିଜେଲ ସହ 40,000 ଟନ୍ ଚାଉଳ ପଠାଇଛି ନୂଆଦିଲ୍ଲୀ। ଦଶମ ଦ୍ୱାଦଶ ପରୀକ୍ଷା ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। 2022-23 ଶିକ୍ଷାବର୍ଷରେ ପୁରୁଣା ଢାଞ୍ଚାରେ ହେବ ପରୀକ୍ଷା। ଟର୍ମ 1 ଓ ଟର୍ମ 2 ବଦଳରେ ହେବ ଗୋଟିଏ ବୋର୍ଡ ପରୀକ୍ଷା। ସମାନ ପଦ୍ଧତି ଆପଣେଇ ପାରନ୍ତି ବିଏସ୍ଇ ଓ ସିଏଚ୍ଏସ୍ଇ।